ମାମୁନି, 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 ମାମା ସୁନ୍ଦରୀ। ଇସ୍। ହାଇ, ହ୍ୟାଲୋ, ନମସ୍କାର। ଆଜି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ସାବିତ୍ରୀ, କିନ୍ତୁ ମୁଁ ସାବିତ୍ରୀ କରୁନି। ହଁ ନା ମାମା? ତ ଆଜି ସାବିତ୍ରୀ କରୁଛନ୍ତି ଆମ ସାର୍ କରୁଛନ୍ତି। ଆପଣ କେବେ ଦେଖିଛନ୍ତି ପୁରୁଷ ପିଲାଙ୍କୁ ସାବିତ୍ରୀ କରିବାର? ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋ ଦେହ ଖରାପ ଅଛି, ତ ମୁଁ ସାବିତ୍ରୀ କରିପାରୁନି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମୁଁ ସାବିତ୍ରୀ ପାଇଁ ସବୁ ଜିନିଷ କିଣିକି ରଖିଥିଲି। ତ ହଜବେଣ୍ଡ ମୋର ସବୁ ପୂଜା କରିଦେବେ, ଆଉ ସେ ସବୁ କିଛି ପୂଜା ଫୂଜା ସେ ସବୁ କରିଦେବେ। ତ ଆଜିର ବ୍ଲଗ୍ଟା ଦେଖନ୍ତୁ ଯେ କେମିତି ପୁରୁଷ ପିଲାମାନେ ସାବିତ୍ରୀ କରୁଛନ୍ତି। ତ ସାର୍ ଯାଇଛନ୍ତି ଏବେ ଜଷ୍ଟ ସକାଳୁ ସକାଳୁ ଫ୍ରୁଟ୍ସ ଆଣିବା ପାଇଁ। ପାଞ୍ଚ ପ୍ରକାର ଫଳ ଲାଗେ, ତ ଫଳ ଆଣିବାକୁ ଯାଇଛନ୍ତି। ଆଉ ସାର୍ଙ୍କୁ ମୁଁ ଫୋନ୍ କରିକି କହିଦିଏ ଯେ ସେ ଆମ୍ବ ଡାଳଟା ଆଣିବେ। ମୁଁ ଭୁଲି ଯାଇଛି ଆମ୍ବ ଡାଳ ଆଣିବାର ଅଛି ବୋଲି। ତ ସାର୍ଙ୍କୁ ସେଇଟା କହିଦେବି। ଆଉ କାଇଁ ମାମା ରାଗୁଛୁ ଏମିତି? ରାଗନି। ହଁ, ଗାଧିଲା ବେଳକୁ ମୋ ଝିଅ ବି ଗାଧି ପକେଇଛି, ଯେମିତି ସତେ ଯେମିତି ସିଏ ସାବିତ୍ରୀ କରିବ। ନୂଆ ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ଏ ଡ୍ରେସ୍ ଗୁଡ଼ାକ ମୁଁ କିଣିଥିଲି ତାର 2-3 ମାସ ପୂର୍ବରୁ, ହେଲେ କୁଆଡ଼େ ବାହାରକୁ ବି ଯାଉନି। ଘରେ ପିନ୍ଧିବା ପାଇଁ ବି ଡ୍ରେସ୍ ବହୁତ ହେଇଗଲାଣି, ଆଉ ଏଇ ଡ୍ରେସ୍ ବି ଆସ୍ତେ ଆସ୍ତେ ଛୋଟ ହେଇଯିବ, ତ ମୁଁ ବାହାର କରିଦେବି ସବୁ ଡ୍ରେସ୍ ଗୁଡ଼ା। କେମିତି ଲାଗୁଛି ମାମା? ମାମା ଏବେ ରେଡ଼ି ହବ, କଳା ଲଗେଇବ। ମାମା, ଟୀକା ଲଗେଇବୁ? ଟୀକା, ଟୀକା। ହଉ, ମାମାକୁ ଦେଖନ୍ତୁ, ମାମା ପୁରା ସୁନ୍ଦରୀ ହେଇଯାଇଛି ଏବେ। ମାମା ସୁନ୍ଦରୀ, ଇସ୍, ମାମା ପୁରା ସୁନ୍ଦରୀ ହେଇଯାଇଛି, କଳା ପୁରା ଲଗେଇକି ପୁରା ରେଡ଼ି। ହଁ, ମାମୁଁ ମାମୁଁ ହବ। ଏବେ ମୋ ପାଳି, ମୁଁ ଡ୍ରେସ୍ ପିନ୍ଧିଦିଏ। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇସାରିଲୁଣି। ମାମା, ମାମା ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଏବେ ସତ୍ୟବାନ ରେଡ଼ି ହେବେ। ମାମା, ମାମୁନି, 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 ମାମୁନି। ସାର୍ ତାଙ୍କର ପୂଜା କଲେ। ତାକୁ ଗୋଟେ ଦିଅ, ତାକୁ ଗୋଟେ ଦେଇଦିଅ।
ହଉ ମାମା, ରହିଯା। ଠାକୁର ଠାକୁର ଆଗେ ଓହ୍ଲ ଓହ୍ଲ ହେଇଯାଆନ୍ତୁ, ତାପରେ ତୋର ଓହ୍ଲ ଓହ୍ଲ କରିବା।
ତାକୁ ଗୋଟେ ଦେଇଦିଅ, ନହେଲେ ସେ ରହିବନି ଟୋଟାଲ। ହଁ, ନେ, ଉଲୁ ଉଲୁ କର। ହଁ।
ନିଆଁ ଲଗେଇଦବୁ କେତେବେଳେ।
ସେ ତାର ବସିଲା।
ହୁଁ, ହଉ।
ବାପରେ, ଗୋଟେ ମୁଣ୍ଡିଆ ମାରି ସାରିଲାଣି ସେ।
ହଉ। ଆ ଆ, ବାହାରକୁ ଯିବା, ପାଣି ଟିକେ ପାଣି।
ଏଇନେ ବାହାରକୁ ନାହିଁ, ବାହାରକୁ ସବୁ ଜିନିଷ ଯୋଗାଡ଼ କରିସାର, ତାପରେ ଯାଇକିନା
ତୁଳସୀ ଗଛରେ ଖାଲି ପାଣି, ଧୂପ ଟିକେ ଦେଇଦେ।
ଧୂପ ପରେ ଦବ ନା।
ଏଇଟା କଣ ପାଇଁ?
ଏବେ ଏଇଠି ଲଗେଇ ଦିଅ। ତମେ ଲଗେଇ ଦେଇ ସାରିଲଣି, ଏଇଠି ଲଗେଇ ଦିଅ।
ହଁ, ଯା, ବାହାରେ ଗୋଟେ ଲଗେଇଦେ। ସେ ଝିଅ ଗୋଟେ ନେଇକି ଲଗେଇଦେ।
ହଁ, ଝିଅକୁ ଦେଇଦିଅ, ନହେଲେ ସେ ଶାନ୍ତି ହବନି।
ଚଲ, ହଁ, ଚଲ ଦାଦୁ, ଚଲ।
ତୁ ମାମା ସବୁ କାମରେ ଆଗ, ବୁଝିଲୁ? ତାକୁ ଦିଅ, ସେ ଘଣ୍ଟିଟା ଦିଅ, ନହେଲେ ସେ ଯିବନି। ଦିଅ ଦିଅ, କିଛି ପଡ଼ିନି। ଯା ମାମା, ଯା, ତୁ ତୋର ଆଗ ପୂଜା କଲୁ, ତାପରେ ଆମ କାମ ଆମେ କରିବୁ। ଆ, ଜଲ୍ଦି ଆ, ଜଲ୍ଦି ଆ। ଆସି ଆସି ଆସି, ଏଠି ପୂଜା କରି ରଖିଦେ।
ଦେ, ଲଗେଇଦେ।
ହେଇଗଲା, ହେଇଗଲା ପୂଜା। ହଁ। ସେ ତାର ସେ ତାର ମୁଣ୍ଡିଆ ମାରିଲେ ପୁଣି ଗାଗା ଗାଗା କରିବ, ତା ହାତରେ ଲାଗିଯିବ ଏଇନେ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ସେ କରିବନି, ସେ କରିବନି ସେ।
ହେଇଗଲା, ହେଇଗଲା, ଚଲ ଚଲ ଯିବା। ହଁ, ଗାଗା।
ଗାଗା ହେଇଗଲା ତା ହାତ। ଫ୍ରେଣ୍ଡସ୍, ପ୍ରଥମ ପୂଜା ବିଷୟରେ ମୁଁ ଯେତିକି ଜାଣିଛି କି ସଂକଳ୍ପ କରାହୁଏ, ବ୍ରାହ୍ମଣ ଡାକିକି କରାଯାଏ, ଏମିତି ସମସ୍ତେ କୁହନ୍ତି। ଆଉ ବାପ ଘରୁ ସବୁ ଜିନିଷ ଆସେ, ଭାର ଆସେ। ତ ଏସବୁ ଜିନିଷ ପସିବୁଲ୍ ହେଇପାରୁନି, ଯେହେତୁ ଏବେ ଯେଉଁ କରୋନା କାଳ ଚାଲିଛି, ସେଥିପାଇଁ ଜରୁରୀ ନୁହଁ କି ସବୁବେଳେ ଭାର ପହଞ୍ଚି ପାରିବ କି ମାନେ ବ୍ରାହ୍ମଣମାନେ ଆସିପାରିବେ। ତ ଏସବୁ ଜିନିଷ ଗୁଡ଼ାକ ହେଇପାରୁନି। ଆଉ ଯେହେତୁ ମୁଁ ଏଇଥର ବି ସାବିତ୍ରୀ କରିପାରିଲିନି, ତ ସଂକଳ୍ପ ବି କରିପାରୁନି। କିନ୍ତୁ ସାବିତ୍ରୀ ଯେମିତି କରାଯାଏ, ଆମେ ଚେଷ୍ଟା କରିବୁ ସେଇଭଳିଆ ପୂଜା କରିଦେବା ପାଇଁ। ଆଉ ଆପଣମାନେ ପ୍ଲିଜ୍ ୟାକୁ ନେଇକି ଜଜ୍ କରିବେନି, କାରଣ ଆମେ ମଧ୍ୟ ହେଲ୍ପଲେସ୍, ଆମେ କିଛି କରିପାରିବୁନି। ଆଉ ଏପଟେ ଝିଅ ବହୁତ ଖାଲି ନଟର ପଟର ନଟର ପଟର ସବୁ କରୁଥିଲା। ଯାହା ଜିନିଷ ଆମେ କାଢ଼ିକି ରଖୁଥିଲୁ, ଏପଟ ସେପଟ କରୁଥିଲା। ତା ବାପା ଏବେ ଜଷ୍ଟ ଗାଳି ଦେଲେ, ତ ସିଏ ବସି ପଡ଼ିଛି ପୁରା। ଆଉ ସିଏ ମୋ ଶାଢ଼ୀଟାକୁ ଧରିକି ଦେଖନ୍ତୁ, ଚାରିଆଡ଼େ ଏପଟ ସେପଟ ହେଉଛି, ମୋ ଆଡ଼େ ପଳେଇ ଆସୁଛି, ଏମିତି ସବୁ କାରନାମା ସିଏ କରୁଛି। ତ ଏପଟେ ହଜବେଣ୍ଡ କ'ଣ କରୁଛନ୍ତି? ମୋର ସବୁ ଶ୍ରୀଙ୍ଗାର ରେଡ଼ି କରୁଛନ୍ତି। ଆଉ ଏପଟେ ଫଳ, ପାଞ୍ଚ ପ୍ରକାର ଫଳ ଲାଗିପାରିବ। ଆଉ ହଜବେଣ୍ଡ ଆଣିଛନ୍ତି ନଡ଼ିଆ ଆଉ କଦଳୀ ଆଉ ଡାଳିମ୍ବ ଆଣିଛନ୍ତି ଗୋଟେ ରଖିଛନ୍ତି, ଆଉ କ'ଣ ରଖିଛନ୍ତି? ତରଭୁଜ ରଖିଛନ୍ତି, ଆଉ କ'ଣ ଆଣିକି ରଖିଛନ୍ତି ଗୋଟେ, ଆମ୍ବ ଆଣିକି ରଖିଛନ୍ତି। ତ ମୁଁ ତାଙ୍କୁ କହିଲି, ତୁମେ ଗୋଟେ ଥାଳିରେ ସବୁ ଫଳ ରଖ ଆଉ ଗୋଟେ ଥାଳିରେ ସବୁ ଶୃଙ୍ଗାର ଜିନିଷ ରଖ। ଆଉ ତାପରେ ମୁଁ ତାଙ୍କୁ ଯାହା ଯାହା ଡିରେକ୍ସନ୍ ଦେଉଥିଲି, ସେ ସେଇ ଅନୁଯାୟୀ ଚଲେଇଥିଲେ ତାଙ୍କର। ମୁଁ ତାଙ୍କୁ କହିଲି କି ହଳଦିଆ କପଡ଼ା ଖଣ୍ଡେ କାଟ, ପିଢ଼ାରେ ପକାଇବା। ଆମ ଘରେ ତ ପିଢ଼ା ବି ନାହିଁ। ଆଉ ଏପଟେ ଝିଅକୁ ଦେଖନ୍ତୁ, ଝିଅକୁ ଆମେ ଗୋଟେ କର୍ପୂର ମାଳି ପିନ୍ଧେଇ ଦେଲୁ ଫାଇନାଲି। ଏଇ କର୍ପୂର ମାଳିଟା ଦେଖେଇଥିଲି ନା, ଏଇଟା ବହୁତ ବଡ଼ କର୍ପୂର ମାଳିଟା ପଳେଇ ଆସିଥିଲା ଆଉ ପୂଜା ପାଇଁ ଲାଗିବାର ନଥିଲା। ତ ମୁଁ କ'ଣ କଲି, ଝିଅକୁ ପିନ୍ଧେଇ ଦେଲି। ସେ ତାର ଚୁପଚାପ ଶାନ୍ତି ପୁରାପୁରି କର୍ପୂର ମାଳି ନେଇକି, ଆଉ ଆମେ ଆମ କାମ କରିବାରେ ବ୍ୟସ୍ତ। ତ ଇଏ ଏପଟେ ଛିଟ କନା ଆମେ ରଖିଦେଲୁ, ସାବିତ୍ରୀ ବ୍ରତ ବହି ରଖିଦେଲୁ, ମାଳି ରଖିଦେଲୁ। ଆଉ ସାଙ୍ଗମାନେ, ଯଦି ମୋ ଶାଶୁ ଥାନ୍ତେ କି ମୋ ମମି ଥାନ୍ତା, ବୋଧହୁଏ ଆମେ ଆହୁରି ବହୁତ କିଛି ଜିନିଷ ଜାଣିପାରିଥାନ୍ତୁ। ବଟ୍ ଆମେ ଯେତିକି ଆମକୁ ଜଣା ଅଛି, ଯେତିକି ଆମେ ପଚାରିକି ବୁଝିଛୁ, ଆମେ ସେଇ ଅନୁଯାୟୀ ଏ ପୂଜାକୁ କରୁଛୁ। ଯଦି କିଛି ଭୁଲ ଭାଲ ହେଇଯାଏ, ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଏପଟେ ଦେଖନ୍ତୁ, ଅଳତା ଆଣା ହେଇଥିଲା ମୋ ଶୃଙ୍ଗାର ପାଇଁ। ତ ହଜବେଣ୍ଡ କହିଲେ ଅଳତାକୁ ପୂଜା କରିବା ପାଇଁ। ତ ମୁଁ ତାଙ୍କୁ ମନା କଲି, କହିଲି ନା, ଅଳତା ପୂଜା ହୁଏନି। ଅଳତା ପୂଜା ହେଇଗଲେ ଆମେ ଆଉ ତାକୁ ପାଦରେ ଲଗେଇ ପାରିବାନି। ତ ତାକୁ ଗୋଟେ ତୁଳାରେ କାଢ଼ିଦିଅ, ଆଉ ତୁଳାରେ କାଢ଼ିକି ତୁଳାଟାକୁ ପୂଜା କରିଦିଅ। ଆଉ ଅଳତା ମୁଁ ଯେହେତୁ ପାଦରେ ଲଗେଇବି, ତାକୁ ପୂଜା କରାଯାଏନି। ସୋ ଫ୍ରେଣ୍ଡସ୍, ଯେତିକି ମୁଁ ଜାଣିଛି, ମୁଁ ସେଇ ଅନୁଯାୟୀ କରୁଛି। ତ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ହେଇପାରେ ଏବେ ନହେଲେ ଯେଉଁମାନେ ବି ନୂଆ ନୂଆ ମାନେ କରୁଛନ୍ତି ସାବିତ୍ରୀ, ଯାହା ପାଖରେ କେହି ଏବେ ପ୍ୟାରେଣ୍ଟସ୍ ନାହାନ୍ତି, ସେମାନେ ହୁଏତ ଏଥିରୁ କିଛି ଶିଖିପାରିବେ। ତ ଏଠି ସିନ୍ଦୁର, ଟିକିଲି, ପାନିଆ, ଆଉ କ'ଣ ଆଣିଥିଲି ମୁଁ? ମେହେନ୍ଦି ଆଣିଥିଲି। ନେଲ୍ ପଲିସ୍ ଆସିନି, ନେଲ୍ ପଲିସ୍ ବି ଆପଣ ଆଣିପାରିବେ। ଆଉ ଏପଟେ କାଠ ତିଆରି ସତ୍ୟବାନ ଆଉ ସାବିତ୍ରୀ ଦୁଇଟା ମୂର୍ତ୍ତି ଏଠି ମିଳେ ଯାଜପୁରରେ, ତ ତାଙ୍କୁ ମୁଁ ଆଣିଛି। ଆଉ ଶଙ୍ଖା, ଏଇ ଯେଉଁ କାଗଜର ଇଏ ଭିତରେ ଶଙ୍ଖା ଅଛି। ହଜବାଣ୍ଡ ସେ ଶଙ୍ଖାଟା କାଢ଼ି ନାହାନ୍ତି, ସେମିତି କାଗଜ ଭିତରେ ସହିତ ରଖିଦେଲେ। ଗୁଆ କ'ଣ କଲେ ନା, ଗୋଟେ ରଖିଦେଲେ ଆଉ ଦୁଇଟା ପୁରେଇ ଦେଲେ। ଗୁଆ ୟୁଜ୍ ହୁଏ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ସବୁ ପ୍ରାୟ ବ୍ରତରେ ଗୁଆଟା ନିହାତି ୟୁଜ୍ କରାଯାଏ। କିନ୍ତୁ ସାବିତ୍ରୀରେ ହୁଏ ନା ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଗୁଆ ମୁଁ ସେଥିରେ ରଖିଦେଲି। ଆଉ ତାପରେ ଏଥିରେ ଧାନ ଥିଲା, ଧାନକୁ ବି ରଖିଦେଲୁ। କ'ଣ ପାଇଁ ନା କଳସୀ ତଳେ ଧାନ ରହିବ। ଆଉ ହଁ, ମୋତେ ମାଟି କଳସୀ ବି ମିଳୁନଥିଲା, ତ ମୁଁ ମାଟି କଳସୀ ଆଣିପାରିଲିନି, ଯୋଗାଡ଼ ବି କରିପାରିଲିନି। ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ମୋର ପିତ୍ତଳ ଢାଳ ଅଛି, ପିତ୍ତଳ ଢାଳରେ ଲଗେଇଦେବା। ଆଉ ଇଏ ଦେଖନ୍ତୁ, ଗୋଟେ କାଠ ପଟାଟେ ମୁଁ ସଫା କରିକି ରଖିଥିଲି, ତାକୁ ଆମେ ୟୁଜ୍ କରୁଛୁ। କ'ଣ ପାଇଁ ନା ଯେହେତୁ ପିଢ଼ା ନାହିଁ, ତ ସେଥିପାଇଁ କାଠ ପଟା ୟୁଜ୍ କରୁଛୁ। ଆଉ ଏପଟେ ଝିଅକୁ ଦେଖନ୍ତୁ, ସେ ତାର କର୍ପୂର ମାଳି ନେଇକିନି ପୁରା ଖୁସ୍, ବହୁତ ଖୁସ୍। ଆଉ ତାକୁ ମୁଁ ବସେଇ ଦେଇଛି ସେ ଚେୟାର ଉପରେ କି ସିଏ ଆମକୁ ପରେଶାନ ନ କରୁ, ଆଉ ତା ବାଟରେ ସିଏ ସେଠି ବସିଥାଉ, କାରଣ ସିଏ ଆସିଲା ମାନେ ସବୁ ଜିନିଷ ଛୁଇଁକି ଏପଟ ସେପଟ କରିକି ଚଲେଇଥାଏ ତାର ବ୍ୟବସ୍ଥା। ଦେଖନ୍ତୁ ମାମାକୁ, ମାମା କେତେ ଶାନ୍ତିରେ ବସିଛି ଆଉ କର୍ପୂର ମାଳି ନେଇକି ସେ ପୁରା ଖୁସ୍, ଆଉ ତା ବାଟରେ ସେ ପୁରା ତା ହିସାବରେ ସେ ପୁରା ବ୍ୟସ୍ତ ଅଛି, ବୁଝିପାରିଲେ? ଯଦି ତାକୁ ଏଇ ମାଳିଟା ଆମେ ଲଗେଇ ନଥାନ୍ତୁ କିମ୍ବା ଚେୟାର ଉପରେ ନ ବସେଇଥାନ୍ତୁ, ସିଏ ଆଉ ରଖେଇ ବସେଇ ଦେଇନଥାନ୍ତା। ତା ଭାଗର ପୂଜା ସିଏ ଆଗ କରିଦେଇଛି, ମାନେ ତୁଳସୀ ଗଛ ଚାରିପଟେ ଆକ୍ଚୁଆଲି ନେଇକି କ'ଣ ଧୂପ ଲଗେଇ ଦେଇଛି। ସେଟା କରିବା କଥା ନୁହଁ, କିନ୍ତୁ କ'ଣ କରିବା, ଘରେ ଯେତେବେଳେ ଛୋଟ ଛୁଆମାନେ ରୁହନ୍ତି, ଏଭଳିଆ ଟାଇପ୍ର ଜିନିଷ ଗୁଡ଼ାକ ହୁଏ। କ'ଣ କରାଯାଇପାରିବ? କିଛି କରିହେବନି। ଆଉ ଯେହେତୁ ଆମେ ଦୁଇ ଜଣ ହିଁ ଲୋକ, ତ ଏମିତି ନୁହଁ କି ଆମେ ପୁରା ଗୋଟେ ଗ୍ରୁପ୍ରେ ବସୁଛୁ ଯେ କିଏ ଛୁଆମାନଙ୍କୁ ଧରି ପକାଇବ। ନା, ଆମେ ଦୁଇ ଜଣ ଲୋକ, ଆଉ ତାଙ୍କୁ ବି କିଛି ଜଣା ନାହିଁ। ମୋତେ ତାଙ୍କୁ କହିବାକୁ ପଡ଼ୁଛି ଏଇଟା ଆଣ, ସେଇଟା ଆଣ। ସେ ଗୋଟେ ପରେ ଗୋଟେ ଜିନିଷ ଆଣୁଛନ୍ତି, ଗୋଟେ ପରେ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ସେ ତାଙ୍କର ଚଲେଇଛନ୍ତି ସେଇଭଳିଆ। ଆଉ ଏଇ ଦେଖନ୍ତୁ, ତାଙ୍କର ମନେ ପଡ଼ୁଛି, ଗୋଟେ ମନେ ପଡ଼ିଲେ ଗୋଟେ ଭୁଲି ଯାଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଆଣୁଛନ୍ତି, ଚଲେଇଛନ୍ତି ତାଙ୍କର। ଆଉ ସାର୍ ଏବେ ଫାଇନାଲି ପୂଜା ପାଇଁ ବସି ପଡ଼ିଲେ। ଆଉ ଝିଅ ତ ମୋର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଉଛି, ମୁଁ କ'ଣ ଜଣେଇବି ଆଉ ତା ବିଷୟରେ। ତ ଏପଟେ ସାର୍ଙ୍କର ଷ୍ଟାର୍ଟ ହେଇଗଲା ପୂଜା।
ହଳଦିଆ କପଡ଼ାଟା ପକାଅ। ୟାଙ୍କୁ ଟିକେ ଆଉ ଟିକେ ସାଇଡ଼୍ କରିଦିଅ, ନହେଲେ ମୋ ଝିଅ କେତେବେଳେ ବି ଆସିବ, ବାଡ଼େଇ ହେବ ଏଇଟା। ହଁ, ପଟା ଉପରେ ହଳଦିଆ କପଡ଼ା ଟିକେ ପକାଅ। ତାଙ୍କୁ ପୁରା ଯେମିତି ଇଏ କରିକି ରଖନ୍ତି, ଆସ୍ଥାନ କରି ରଖନ୍ତି, ସେମିତି ରଖିଦିଅ। ତା ଉପରେ ସତ୍ୟବାନ ସାବିତ୍ରୀଙ୍କୁ ରଖ, ଦୁଇ ଜଣଙ୍କୁ। କପଡ଼ା ଯଦି ଗୁଡ଼େଇବ, କପଡ଼ା ଗୁଡ଼େଇକି ରଖିପାରିବ। ମାମା, ଏଠି ବସ, ଏଠି ବସ, ଏଠି ବ ବ ବ, ଯା ସେଇପଟେ ବସିବୁ ଯା। ଚଳିବ, ଚଳିବ।
ଫୋନ୍ କର ଆସି।
ହଉ, ତାପରେ ଏବେ ଆଉ କ'ଣ ଗଣ୍ଡେ ବାହାର କର, ଏଇ କଳସୀଙ୍କର ତଳେ ରଖ। ମାମା ରହିଯା, ମାମା ନାଇଁ ନାଇଁ। ହଁ ମାମା, ମାମା, ମାମା ବସି ପଡ଼। ହଁ, ଦାଦୁ ନାହିଁ, ଏବେ ଦାଦୁ ନାହିଁ, ପୂଜା ହେଇସାରୁ।
ଆଉ ତ କିଛି କାମ ନାହିଁ ପୁରା।
ନା, ପୁରା ଯଦି ପକେଇବ ପକାଅ, ଅଳ୍ପ ଯୋଡ଼େ ବି ପକେଇଥିଲେ ହେଇଥାନ୍ତା। ଆଉ ଠିକ୍ ଅଛି। ତାପରେ କଳସୀକୁ ସେଇଠି ବସେଇ ଦିଅ।
ସିନ୍ଦୁର ହଳଦୀ ପଡ଼େ ତଳେ।
ହୁଁ, ପକା। ତମେ ଯଦି ଜାଣିଛ ସିନ୍ଦୁର ହଳଦୀ ପଡ଼େ, ତାହେଲେ ପକାଅ ସିନ୍ଦୁର। କିନ୍ତୁ ଏଇଟା ପୂଜା ହେବା ପାଇଁ ତ ଆସିଥିଲା। ହଉ, ଦେଖ, ଆଉ ଟିକେ ଝୋଟି ବି ପଡ଼େ, ହେଲେ ସେଗୁଡ଼ା ପଞ୍ଚବର୍ଣ୍ଣୀ ପଡ଼େ, ପକେଇଦବା?
ପଡ଼େ ଟିକେ ଏଇଠି।
ପକେଇଦବା କି? ଉପରେ ତ ରଙ୍ଗୋଲି ଅଛି, ଆଣିକି ପକେଇଦବ, ସରିଲା। ଆଉ ଖାଲି ଛିଟି ତ ଦବ ଆଉ।
ଯା, ଯା।
ଯାଅ, ପାଞ୍ଚଟା ରଙ୍ଗ ଆଣିବ।
ଧରେ।
ଯାଅ, ଆସ୍ଥାନ ଗ୍ରହଣ କର, ସେଠି ବସ। ତମେ ବସ ପଡ଼। ହଁ, ଆଉ ହଲିବୁନି। ଆଁ, ଏଠି ପଡ଼ିଲା ପଞ୍ଚବର୍ଣ୍ଣୀ। ଦାଦୁ ନାହିଁ ମାମା, ସେଟା କଲର୍ ନୁହେଁ। ଥାଉ ଥାଉ।
ଆଉ କ'ଣ?
ହୁଁ, ତାପରେ କଳସୀ ଇଏ ହେଇଗଲେ।
ମାମା, ତୁ ଲାଗେ ମୁଁ ଚେକି ଦେବି ତୋତେ।
ମାମା, ତୁ ଚେଙ୍କା ଖାଇବୁ? ଚେଙ୍କା ଚେଙ୍କି ଦେବି ତତେ। ତତେ ଦାଦୁ ନାହିଁ, ତୁ ବହୁତ ଦାଦୁ ହେଇଗଲୁଣି।
ହଁ ମାମା, କଣ ଦାଦୁ, କଣ ଦାଦୁ?
ତାକୁ ଏଇନେ ଦୀପଟା ଦରକାର ଅଛି। ତାକୁ ଇଏ ଦେଇଦିଅ, ନହେଲେ ସେ ଘଣ୍ଟିଟା ବଜଉଥିବ, ଟୁଣୁ ଟୁଣୁ କରୁଥିବ।
ହଁ।
ମାମା, ନାଇଁ, ଦାଦୁ ନାହିଁ, ଦାଦୁ ନାହିଁ। ନା ନା, ସେଟା ଦାଦୁ ନାହିଁ। ନାଇଁ, ସେଇଥିରେ ହିଁ ଗେଞ୍ଜି ଦିଅ ନା ଠାକୁରଙ୍କ। ଆଚ୍ଛା ହଁ, କଦଳୀରେ ଗେଞ୍ଜି ଦିଅ ନହେଲେ।
ଯାଅ, କଦଳୀ ନାଇଁ ଏଇଠି।
ଯଦି ହବ ନହେଲେ ସେଇ ଦୀପରେ ବି ଦେଇଥିଲେ ହେଇଥାନ୍ତା, ଲଗେଇ ଦେଇଥିଲେ।
ହଉ, ଆଉ କ'ଣ?
ଆଉ ପାଣି ଛଡ଼େଇ ଦିଅ ସବୁଆଡ଼େ। ପାଣି ଛଡ଼େଇବା ପାଇଁ ଯେଉଁ ଛୋଟିଆ ଇଏଟାରେ ଆଣିଥିଲ ନା, ଚଲା ଛଡ଼ା। ହଁ ଭାଇ। ମାମା ଲୋ, ତୁ ଯାନି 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 ଯାନି।
ବ, ତୁ ବସ, ତୁ ବସ।
ତୁଳସୀ ଗଛ, ତୁଳସୀ ଗଛକୁ ନା ଗୋଟେ ଛିଟ ନିଅ, ଛିଟରେ ଯେଉଁ ଦୁଇଟା ଇଏ ଲଗେଇ ଦେଇକି ଗୁଡ଼େଇ ଦିଅ, ଦୁଇଟା ଯେଉଁ କ'ଣ କହନ୍ତି, ଶଙ୍ଖା। ଗଛ ରହିପାରିବ ତ? ଚେଙ୍କା ଲାଗିଲା, ଚେଙ୍କା ଲାଗିଲା, ତୋ ବାପାଙ୍କ ଠେ ଚେଙ୍କା ଲାଗିଲା।
ଆଉ କ'ଣ?
ଆଉ ତ କିଛି ନାହିଁ।
ହେଇଗଲା?
ପୂଜାପୂଜି ହେଇଗଲା, ସବୁ ସରିଗଲା। ଆଉ କ'ଣ କରନ୍ତି ଯଦି ତମେ ଜାଣିଛ କୁହ ମତେ।
ମୁଁ ଆଉ କିଛି ଜାଣିନି, ମୁଁ ଜାଣିନି।
ଖାଲି ଯାହା ବହି ପଢ଼ନ୍ତି, ଯୋଉଟା କି ତମେ ଏବେ ପଢ଼ିବନି।
ପଢ଼ିଦିଏ ଟିକେ ଆଉ ଷ୍ଟାର୍ଟ କରେ।
ହୁଁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ ଜଗତ ହିତେ ଦେହ ଧରି, ଧରା ଧର୍ମେ ରକ୍ଷା କରି।
ସାର୍ ତାପରେ ବହି ପଢ଼ିଲେ। ଆଉ ସାର୍ଙ୍କର ବହି ପଢ଼ା ଦେଖିକି ମାମା ଭାବୁଛି କୌଣସି ପ୍ରକାର ଗୀତ ବାଜୁଛି। ତ ସେଥିପାଇଁ ମାମା କ'ଣ କଲା ନା, ପୁରା ଘଣ୍ଟି ବଜେଇ ବଜେଇ ସେ ନାଚିବାରେ ବ୍ୟସ୍ତ ହେଇଗଲା। ଆପଣ ଦେଖିପାରୁଥିବେ, ମାମା ପୁରା ନାଚିବା ପାଇଁ ପୁରା ଲାଗି ପଡ଼ିଲା, କାରଣ ତାକୁ ଲାଗୁଛି ସେ ଗୀତଟା ଯେମିତି କ'ଣ ଗୋଟେ ମାନେ ନାଚିବା ସଙ୍ଗ ତାକୁ ଭଳିଆ ସେଇଭଳିଆ ଫିଲ୍ ହେଉଛି। ସେ ତାର ଗୋଟେ ଅଲଗା ଦୁନିଆରେ ମାମା ଏବେ। ମାମାର ନାଟକ ଦେଖନ୍ତୁ, ମାମାର ନାଟକ।
ନରପତି ଯାହାଙ୍କ ନାମ ଅଶ୍ୱପତି।
ସାର୍ ବହି ପଢ଼ିଲେ ଆଉ ତାପରେ ମୁଁ ବହି ପୁରା ଶୁଣିଲି। ଆଉ ସାର୍ ବହି ପଢ଼ି ସାରିଲା ପରେ ଆମର ପୂଜା କାର୍ଯ୍ୟ ସମ୍ପନ୍ନ ହେଇଗଲା। ଆଉ ଝିଅ ବି ପୁରା ଏଠି ପୂଜା ସରିବା ପର୍ଯ୍ୟନ୍ତ ବସିକି ରହିଲା, ଟୋଟାଲ କାନ୍ଦୁଣୁ ମାନ୍ଦୁଣୁ ହେଇକି ସେଇଠି ହିଁ ବସିକି ରହିଲା।
ସରିଛି ମୋର ବରଦାନ, ବୃଥାରେ ଆଶ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର।
ମୋ ଝିଅ ଘଣ୍ଟି ବଜେଇ ବଜେଇ ଘଣ୍ଟି ଭାଙ୍ଗି ଦେଇଛି ଦେଖନ୍ତୁ, ଆଉ ଆଣିକି ମୋତେ ଧଉଛି। ମୁଁ କହିଲି ଦେ, ଏଟାକୁ ଲାଷ୍ଟରେ ଏକ୍ସଚେଞ୍ଜ କରାହେବ, ଆଉ କିଛି ବାଟ ନାହିଁ ୟାର। ତ ଫାଇନାଲି ସେ ଘଣ୍ଟିଟାକୁ ପୁରା ଭାଙ୍ଗିଦେଲା। ପୂଜା ସରିଲା ପରେ ସାର୍ଙ୍କର ଗୋଡ଼ ପୁରାପୁରି ଝିମା ହେଇଗଲା। ଏତେ ସମୟ ବସିକି ସେ ତାଙ୍କର ଗୋଡ଼ ହଲେଇଲେ ପ୍ରଥମେ, ତାପରେ ଯାଇକି ଏଠୁ ଉଠିଲେ।
ନମସ୍କାର, ନମସ୍କାର, ନମସ୍କାର।
ଗୋଡ଼ଟା ଝିମା ଖାଇଲା।
ଇଏ ବାପରେ! ସେତିକି ପୂଜା। ଆ ପଳେଆ, ପଳେଆ, ଧରିକି ପଳେଆ। ହଁ, ଆ ଭାରି ଆଇଲୁ, ଆଇଲୁ, ଆଇଲୁ। ମାମା, ସାର୍ ଆଣିଛନ୍ତି ଏଡ଼େ ବଡ଼ ପଣସ। ମାମା ଖାଇବ ଫାର୍ଷ୍ଟ ଟାଇମ୍ ପାଇଁ ପଣସ ଏଥର, ନାଇଁ ମାମା?
ଆଚ୍ଛା, ଗୋଟେ ସାବିତ୍ରୀ ସ୍ପେଶାଲ ଭୋଗ ବନେଇବା। ତା ପାଇଁ ଆପଣ ନଡ଼ିଆ ନେଇଯାଆନ୍ତୁ। ନଡ଼ିଆକୁ ଏଇଭଳିଆ ଖଣ୍ଡ ଖଣ୍ଡ କରିନିଅନ୍ତୁ ଆଉ ଏଥିରେ ନା ଗୁଡ଼ ପକାଇ ଦିଅନ୍ତୁ। ଗୁଡ଼ ଆପଣ 2 ଚାମଚ, ମୁଁ ଏଠି 2 ଚାମଚ ନେଇଛି। ଆପଣଙ୍କୁ ଯେଉଁ ଭଳିଆ ଯେତିକି ମିଠା ଭଲ ଲାଗେ, ସେତିକି ଗୁଡ଼ ଆପଣ ପକାନ୍ତୁ। ଆଉ ଆପଣ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଚିନି ଏଠି ପକାଉନି। ଆଚ୍ଛା, ଆପଣ ଏଥିରେ ନା ବାଦାମ ପକାଇ ପାରିବେ। ଯେଉଁ ବାଦାମ ଥାଏ ନା, ତାକୁ ଭିଜେଇକି ରଖିଦେଇଥାନ୍ତୁ। ଯେମିତି ଆପଣ ଗଜା ମୁଗ ବଗେରା ବନାନ୍ତି, ଠିକ୍ ସେଇଭଳିଆ ବାଦାମକୁ ବି ଭିଜେଇକି ରଖିଥାନ୍ତୁ। ତାକୁ ବି ଗ୍ରାଇଣ୍ଡ କରିନିଅନ୍ତୁ। ଏକାଠି ସେସବୁ ଗ୍ରାଇଣ୍ଡ କରିନିଅନ୍ତୁ। ଗୋଟେ ଖାଲି ଜାଗା ନିଅନ୍ତୁ ଆଉ ସେଠି ନା ସବୁ ଫଳ ଯାହା ଯାହା ବି ଅଛି ପକାଇ ଦିଅନ୍ତୁ। ଯେଠି ମୋ ପାଖରେ ଅଛି ଏଠି ଆମ୍ବ, ତ ମୁଁ ଆମ୍ବ ପକାଇଲି, ତରଭୁଜ ପକାଇ ନେବି ଆଉ ଡାଳିମ୍ବ ପକାଇ ନେବି ଆଉ ତା ସହିତ କଦଳୀ। କଦଳୀଟା ଆକ୍ଚୁଆଲି ମୁଁ ଆଣିବା ପାଇଁ ଭୁଲି ଯାଇଛି, ତ ମୁଁ ଏବେ ଯିବି କଦଳୀ ନେଇକି ଆସିବି। ଏ ଦେଖନ୍ତୁ, କଦଳୀ ମୁଁ ଏଠି ପକାଇ ନେଉଛି ଏମିତି ଛୋଟ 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 ଖଣ୍ଡ କରିକି। ଆଉ ତା ସହିତ ଆପଣ ଏଥିରେ ଗଜା ମୁଗ, ଗଜା ବୁଟ ଏସବୁ ଜିନିଷ ବି ପକାଇ ପାରିବେ, କିନ୍ତୁ ମୁଁ ସେ ସ୍ପ୍ରାଉଟ୍ସ ବଗେରା ବନେଇନି ଏଥିରେ ପକାଇବା ପାଇଁ। ମୁଁ ଖାଲି ଫଳ ଖାଇ ଦେଇକି ରହିଯିବି ଏଇଥର। ଆଉ ଏଥିରେ ଯେଉଁ ଗ୍ରାଇଣ୍ଡ ଆମେ କରିଥିଲେ, ଗ୍ରାଇଣ୍ଡ କରିଥିଲେ, ତ ସେଥିରେ କ'ଣ ନଡ଼ିଆର କ୍ଷୀର ବି ଥିବ ଆଉ ପ୍ଲସ୍ ଆପଣଙ୍କର ଯେଉଁ ଗୁଡ଼ ଥିଲା, ଗୁଡ଼ ବି ମିଶିକି ପୁରା ଥିବ। ତ ଏ ସବୁକୁ ଏଥିରେ ପକାଇ ଦିଅନ୍ତୁ ଆଉ ତାପରେ ୟାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଯେଉଁ ଟେଷ୍ଟ ଲାଗେ ନା ଏଇ ଭୋଗଟାର, ଆକ୍ଚୁଆଲି ସାବିତ୍ରୀ ବ୍ରତର ଭୋଗର ଟେଷ୍ଟ ହିଁ ଗୋଟେ ଅଲଗା। ଯେତେବେଳେ ଆମ ମାଆ ମାନେ ବନାଉଥିଲେ, ଆମେ ତାଙ୍କ ସହିତ ବସିକି ଚଉତିଏ ଚଉତିଏ ଭୋଗ ଖାଉଥିଲୁ। ମାନେ ଏତେ ମାନେ ଗୋଟେ ପୂଜା ଭାଇବ୍ସ ଗୋଟେ ଫିଲ୍ ହୁଏ। ଏଇ ସାବିତ୍ରୀ ଭୋଗଟାର ଟେଷ୍ଟ ହିଁ ଗୋଟେ ଅଲଗା ଲାଗେ। ତ ଗାଁ ଗହଳିରେ ଆହୁରି 5-10 ଜଣ ମିଶିକି ବନେଇଲେ ବହୁତ ସାରା ଫ୍ରୁଟ୍ସ ମିଶେ, ବହୁତ ସାରା ମୁଗ, ମାନେ ଗଜା ବୁଟ, ବହୁତ କିଛି ଜିନିଷ ମିଶେ। ସେସବୁ ଜିନିଷ ତ ଏବେ ମୁଁ ଏଥିରେ ପକାଉନି, ଯେହେତୁ ମୁଁ ଏକୁଟିଆ ଖାଇବି, ଏତିକି ମୋ ପାଇଁ ସଫିସିଏଣ୍ଟ। ତ ଇଏ ଗୋଟେ ଭଲ ଗୋଟେ ଲାଗେ ଭୋଗ। ତ ମୁଁ ଏଇ ଖାଉଥିଲି, ତ ଆପଣଙ୍କ ସହିତ ସେୟାର କରିଦେଲି କେମିତି ମୁଁ ବନେଇଲି। ଆଉ ତା ଉପରେ ନା ନଡ଼ିଆକୁ କୁରା କରିକି ପକାନ୍ତୁ, ୟାର ଟେଷ୍ଟ ଗୋଟେ ଅଲଗା ଆସେ। ତ ୟାକୁ ମୁଁ ଚାଲିଲି ଖାଇବା ପାଇଁ। ତାପରେ ଯେମିତି ସବୁ ଶ୍ରୀଙ୍ଗାର ପିନ୍ଧନ୍ତି, ମୁଁ ବି ସବୁ ଶ୍ରୀଙ୍ଗାର, ନୂଆ ଶାଢ଼ୀ ସବୁ ପିନ୍ଧି ପକେଇଲି। ଆକ୍ଚୁଆଲି ଶାଶୁ ମୋତେ ଫୋନ୍ କରି କହିଲେ ଯେ ମୁଁ ସବୁ ଶ୍ରୀଙ୍ଗାର ପିନ୍ଧିପାରିବି, ସେମିତି କିଛି ଅସୁବିଧା ନାହିଁ। ତ ମୁଁ ସବୁ କିଛି ପିନ୍ଧିକି ଭୋଗ ଧରିକି ମୋ ସତ୍ୟବାନଙ୍କ ପାଖକୁ ଗଲି ଆଉ ତାଙ୍କୁ ଭୋଗ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିଲି। ହେଲେ ତାର ଭିଡ଼ିଓ ମୋଠୁ ଏକ୍ସପେକ୍ଟ କରନ୍ତୁ ନାହିଁ, କାରଣ ସେସବୁର ଭିଡ଼ିଓ ମୁଁ ବନେଇନି। ମୁଁ ଏବେ ବି ବିଲିଭ୍ କରେ କିଛିଟା ଜିନିଷ ଆମ ନିଜର ପର୍ସନାଲ୍ ଥାଏ, ଯାହାକୁ ଆମେ ବ୍ଲଗ୍ରେ ସେୟାର କରିପାରିବାନି। ମୁଁ ଆଟଲିଷ୍ଟ କମ୍ଫର୍ଟ ଫିଲ୍ କଲିନି ସେଥିପାଇଁ। ତ ଆଜି ଏଇଥରର ସାବିତ୍ରୀ ମୋର ଏମିତି କଟିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍ଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, କାରଣ ମୋ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଓଡ଼ିଆ ବ୍ଲଗ୍ସ ଆଉ ବହୁତ ସାରା ରେସିପି ଦେଖିବାକୁ ମିଳେ। ଯେଉଁ ସବୁ ରେସିପି ବହୁତ ଇଜି ଥାଏ, ମୁଁ ସେଇ ସବୁ ରେସିପି ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବାଏ।